ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ କ'ଣ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଜାଣିସାରିଥିବେ। ତ ବର୍ତ୍ତମାନ ୱିଣ୍ଟର ସିଜିନ୍ ଆରମ୍ଭ ହୋଇଯାଇଛି, ଯେଉଁଟାକି ବ୍ରୀଡ଼ିଂ ସିଜିନ୍। ତ ପ୍ରାୟ ସମସ୍ତଙ୍କ ଲଫ୍ଟରେ ବର୍ତ୍ତମାନ ବ୍ରୀଡ଼ିଂ ଚାଲୁଛି, ପାରାମାନଙ୍କର ଭଲ ବ୍ରୀଡ଼ିଂ ସବୁ ଚାଲୁଛି। ମୋ ଲଫ୍ଟରେ ବି ବର୍ତ୍ତମାନ ବ୍ରୀଡ଼ିଂ ଚାଲିଛି। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଆମ ଲଫ୍ଟରେ କେମିତି ଭଲ ବ୍ରୀଡ଼ିଂ କରେଇ ପାରିବା, ଆମ ପାରାମାନଙ୍କର ଭଲ ବ୍ରିଡ଼୍ କାଢ଼ିପାରିବା, ଭଲ ଛୁଆ ଧରିପାରିବା, ତ କ'ଣ କ'ଣ ଟିପ୍ସ ଅଛି ଯାହାକୁ କି ଆମେ ଯଦି ଫଲୋ କରିବା କି ସେଇ ଟିପ୍ସ ଅନୁସାରେ କାମ କରିବା, ତ ଆମ ସେଟଅପ୍ରେ ବି ଭଲ ବ୍ରୀଡ଼ିଂ ହେବ, ଆମ ପାରାମାନଙ୍କର ଭଲ ବ୍ରୀଡ଼ିଂ ହେବ ଆଉ ସେମାନେ ଭଲ ବ୍ରିଡ଼ରେ ଭଲ ଭଲ ଛୁଆ ଆମେ କାଢ଼ିପାରିବା। ତ ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଅଛି। ତ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତା ପୂର୍ବରୁ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ସେମାନେ ପ୍ରଥମେ ଦେଖିପାରିବେ। ସାଙ୍ଗମାନେ, କହିବାର କଥା ହେଉଛି ଯେ ଆମେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଯଦି ଆମେ ଫଲୋ କରିବା, ତ ଆମ ସେଟଅପ୍ରେ ବି ଭଲ ଭଲ ବ୍ରିଡ଼୍ କାଢ଼ିପାରିବା, ଭଲ ବ୍ରୀଡ଼ିଂ ହେଇପାରିବ, ଯେଉଁଟାକି କହନ୍ତି ସବୁଠୁ ଭଲ ବ୍ରୀଡ଼ିଂ ହେଇପାରିବ। ତ ସେ ଜିନିଷ ସବୁ କ'ଣ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଆଉ ଆପଣମାନେ ଯଦି ଏଇ ଜିନିଷ ଉପରେ ନିଶ୍ଚିନ୍ତ ଆଗକୁ କାମ କରିବେ, ତ ଆପଣଙ୍କ ସେଟଅପ୍ରେ ବି ବହୁତ ହି ଭଲ ବ୍ରୀଡ଼ିଂ ଆପଣମାନଙ୍କ ପାରାଙ୍କର କରେଇ ପାରିବେ। ସବୁଠୁ ବଡ଼ କଥା ସାଙ୍ଗମାନେ, ଆମେ ଯେଉଁ ପାରା ରଖୁଛେ ତା ଦେହରେ ଆମେ କିଛି ହାଇ ଫ୍ଲାୟର ରଖୁଛେ, କିଏ ଲୋ ଫ୍ଲାୟର ରଖୁଛି, କିଏ ଗୋଲା ରଖୁଛି। ଯଦି ଆମେ ଭଲ ନସଲର ପାରା ରଖୁଛେ, ଆମେ ଚାହିଁବା ଯେ ସେ ନସଲ କେମିତି ଆମ ଭାଡ଼ିରେ ବା ଆମ ଲଫ୍ଟରେ ଆଗକୁ ବଢ଼ିବ, ଯାହାଫଳରେ କି ଆମ ପାଖେ ଏଇଭଳି ଏଇ ନସଲର ଭଲ ଭଲ ପାରା ଆମ ପାଖରେ ଆମେ ଉତାରି ପାରିବା। ତ ତା ପାଇଁ ସାଙ୍ଗମାନେ, ପ୍ରଥମ କଥା ହେଉଛି ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଯେତେ ଭଲ ନସଲର ପାରା, ଭଲ ଉଡ଼ାଣର ପାରା, ଭଲ ହାଇ ଫ୍ଲାୟର ପାରା, ସେମାନଙ୍କ ବ୍ରୀଡ଼ିଂ ସେତେ ଖରାପ। ସାଙ୍ଗମାନେ, ଏଇଟା ଆପଣଙ୍କୁ ଶୁଣିବା ପାଇଁ ଅବଶ୍ୟ ଖରାପ ଲାଗୁଥିବ, କିନ୍ତୁ ଏଇଟା ସତ। କାରଣ ଯେତେ ଆପଣଙ୍କର ହାଇ ଫ୍ଲାୟର ରଖିବେ, ଭଲ ଭଲ ବ୍ରିଡ଼ର ପାରା ଦେଖିବେ, ସେମାନଙ୍କର ବ୍ରୀଡ଼ିଂ କିନ୍ତୁ ସେତେ ଭଲ ନୁହେଁ। କାହିଁକି? ଆର ରିଜିନ୍ ହେଉଛି ସାଙ୍ଗମାନେ, ଯେଉଁମାନେ ଉଡ଼ାଣ ପାରା ସେମାନେ ସହଜରେ ବ୍ରୀଡ଼ିଂ କରନ୍ତିନି, ସେମାନେ ଛୁଆର ଠିକ୍ରେ ଧ୍ୟାନ ନିଅନ୍ତିନି, ଯାହାଫଳରେ କି ସେମାନେ ଆଇଦର ଛୁଆର ଯେଉଁ ଅଣ୍ଡା ଦେବେ ଅଣ୍ଡାକୁ ନଷ୍ଟ କରିଦେବେ, ଆଇଦର ଠିକ୍ସେ ଅଣ୍ଡା ଉଷୁମେଇବେନି, ଅଧାରୁ ଛାଡ଼ିଦେବେ, ଆଇଦର ଛୁଆକୁ ଠିକ୍ସେ ଭରେଇବେନି, ଯେଉଁଟାକି ଛୁଆ ଠିକ୍ସେ ବଢ଼ିପାରିବନି, ବେଳ ପଡ଼ିଲେ ବି ସିଏ ବି ମରିଯିବ। ତ ଏଇଭଳି ଭାବରେ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ। ସେଥିପାଇଁ ଆପଣମାନେ ଜାଣିଥିବେ ସାଙ୍ଗମାନେ, ବହୁତ ଯେଉଁ ବଡ଼ ବଡ଼ ଉସ୍ତାଦ ମାନେ ଅଛନ୍ତି, ବହୁତ ପାରା ବିଷୟରେ ଯାହାର ଭଲ ନଲେଜ ଅଛି, ସେମାନେ ବି ଜାଣିଥିବେ, ସେମାନେ କେତେବେଳେ ବି ଯୋଡ଼ି ଲଗାଇବା ପାଇଁ ତରତର ହୁଅନ୍ତିନି ବା ବ୍ରିଡ଼୍ ଧରିବା ପାଇଁ ସେମାନଙ୍କ ପାରାକୁ ଯୋଡ଼ିରେ ବହୁତ ଶୀଘ୍ର ପକାନ୍ତିନି, ଯେତେ ଭଲ ନସଲର ପାରା ହେବ। ତ ଆପଣମାନେ ବି ସେଇଟା ବୁଝି ରଖନ୍ତୁ। ଆପଣମାନେ ଯଦି କୌଣସି ଦେଖୁଛନ୍ତି ଆପଣଙ୍କ ଲଫ୍ଟର କୌଣସି ପାରା ଭଲ ଉଡ଼ାଣ ଦେଉଛି, ଭଲ ନସଲର ପାରା ଅଛି, ତ ପ୍ରଥମେ ଆପଣ ତାକୁ ବର୍ଷେ କି ଦୁଇଟା ସିଜିନ୍ କିମ୍ବା ଗୋଟେ ଯୋଡ଼େ ସିଜିନ୍ ଉଡ଼ାନ୍ତୁ, ଭରପୁର ଉଡ଼ାନ୍ତୁ, ତାର ଉଡ଼ାଣ ଦେଖନ୍ତୁ, ତାପରେ ତାକୁ ଯୋଡ଼ିରେ ପକାନ୍ତୁ। ଆପଣଙ୍କ ଯେକୌଣସି ପାରା ପୁରା 10 କଲି ସାଫ କଲା ପରେ ହିଁ ଆପଣ ତାକୁ ଯୋଡ଼ିରେ ପକାନ୍ତୁ। ତ ଏଇ କେବେ ଏମିତି କରନ୍ତୁନି ଯେ ଏ ପାରାଟି ଭଲ ଉଡ଼ୁଛି, ଭଲ ଉଡ଼ାଣ ଦେଉଛି, ତାକୁ ତୁରନ୍ତ ଯୋଡ଼ିରେ ପକାଇଦେବା, ତା ଛୁଆ ଧରି ପକାଇବା ଆଉ ଆମ ପାଖେ ତା ଛୁଆ ବି ଉଡ଼ିବ। ନା ସାଙ୍ଗମାନେ, ସେମିତି ନୁହଁ। ପ୍ରଥମେ ସେ ପାରାକୁ ଆପଣ ପୁରା 10 କଲି ସାଫ କରିବା ଯାଏଁ ଅପେକ୍ଷା କରନ୍ତୁ, ତାକୁ ଭଲସେ ଉଡ଼ାନ୍ତୁ, ଆପଣଙ୍କ ଘରର ପୁରା ଟ୍ରେନ୍ କରନ୍ତୁ, ତାପରେ ତାକୁ ଯୋଡ଼ିରେ ପକାନ୍ତୁ। ଆଉ ସାଙ୍ଗମାନେ, ସବୁବେଳେ ଆଉ ଗୋଟେ କଥା ଉପରେ ଧ୍ୟାନ ଦେବେ ଯେ ଆପଣମାନେ ଯେତେବେଳେ ବି ଯୋଡ଼ି ପକାଉଛନ୍ତି, ସବୁବେଳେ ନରଠୁ ମାଦି ଟିକେ କମ୍ର ବା କମ୍ ଏଜ୍ର ପକାନ୍ତୁ। ସପୋଜ୍ ଆପଣଙ୍କର ନର ଯଦି ବର୍ଷେ 2 ବର୍ଷର ପାରା, ତ ତାଠୁ ଟିକେ ଛୋଟ ମାଦି ଆପଣ ତା ସହିତ ପକାନ୍ତୁ, ଯେଉଁଟାକି ଏଜ୍ରେ ଛୋଟ। କାରଣ ଗୋଟେ ଏକ୍ସପିରିଏନ୍ସ ସହିତ ଗୋଟେ କମ୍ ଏଜ୍ର ପକାଇଲେ ଆପଣଙ୍କ ବ୍ରିଡ଼ିଂ ଭଲ ହେବ। ଆଉ ଏମିତି ନୁହେଁ ଯେ ଆପଣ ଦୁଇଟା ଯାକ ୟଙ୍ଗ ବା ମାଦି ଆଉ ନର ଦୁଇ ଜଣ ପଠା ଟାଇପ୍ର ପକାଇଦେବେ, ତ ସେମାନଙ୍କଠୁ ଆପଣ ଭଲ ବ୍ରିଡ଼ିଂର ଆଶା କେବେ କରିବା ଠିକ୍ ହେବନି। କାରଣ ଆମେ ମଣିଷ ଯେମିତି ସମସ୍ତେ ସେମିତି ସାଙ୍ଗମାନେ। ସବୁଠୁ ବଡ଼ କଥା, ଗୋଟେ ପିଲାକୁ କେମିତି ପାଳାଯାଏ, କେମିତି ତା ପ୍ରପର୍ କେୟାର ନିଆଯାଏ, ସେଇଟା ସେତିକି ମ୍ୟାଚୁରିଟି ହେଲା ପରେ ହିଁ ଆପଣମାନେ ଜାଣିପାରିବେ। ଆପଣମାନେ ଜାଣୁଥିବେ, ଆପଣଙ୍କ ଲଫ୍ଟରେ ବି ଦେଖୁଥିବେ ଯେ ଯେବେ ବି ମାଦି ଅଣ୍ଡା ଦେବ ଏବଂ ଛୁଆ ଫୁଟେଇବ, ଦେଖିବେ ଛୁଆ ଠିକ୍ସେ ବଢ଼ି ନଥିବ, ଠିକ୍ସେ ଖାଇବା ଶିଖିନଥିବ, ମାଦି ପୁଣି ଅଣ୍ଡା ରଖିଦେବ। ଆଉ ଯେତେବେଳେ ଆପଣ ଦେଖିବେ ମାଦି ଅଣ୍ଡା ରଖିଦେବ, ତାପରେ ସେ ଛୁଆକୁ ଆଉ ଠିକ୍ସେ ଧ୍ୟାନ ନେବନି, କେୟାର ନେବନି, ତାକୁ ଖାଇବାକୁ ବି ଦେବନି। ତ ସେଇ ସମୟରେ ଆପଣ ନଜର କରିବେ, ସବୁବେଳେ ନର ହିଁ ତାକୁ ବା ଆପଣଙ୍କର ଯେଉଁଟା କହନ୍ତି ମେଲ୍ ପାରା, ସେ ହିଁ କେବଳ ତା ଛୁଆକୁ ଖାଇବାକୁ ଦେବ, ଭରେଇବ। ତ ସେଇ କହିବାର କଥା ହେଉଛି ସାଙ୍ଗମାନେ, ଆପଣ ଯେବେ ବି ବ୍ରିଡ଼୍ କରାଉଛନ୍ତି, ତ ସେତେବେଳେ ଆପଣ ଏଇ ଉପରେ ଧ୍ୟାନ ଦିଅନ୍ତୁ, ସବୁବେଳେ ମେଲ୍ ପାରା ଫିମେଲ୍ଠୁ ଟିକେ ଏଜେଡ଼ର ଯୋଡ଼ି ଲଗାନ୍ତୁ। ଆଉ ଯେଉଁ ମେଲ୍ ଆପଣ ପକାଉଛନ୍ତି, ଭଲ ଉଡ଼ାଣର ପାରା ପକାଉଛନ୍ତି, ତା ସାଙ୍ଗେ ଯେଉଁ ଫିମେଲ୍ ଲଗାଉଛନ୍ତି ସିଏ ବି ସେଇ କ୍ୟାଟେଗୋରୀର ହେଇଥିବା ଦରକାର। ତା ଟକ୍କରର ପୁରା ନହେଲେ ବି କିଛି ଛାଡ଼ିବା ଦରକାର, କିନ୍ତୁ ସେଇ ଲେବୁଲ୍ର ହୋଇଥିବା ଦରକାର। ଏମିତି ନୁହେଁ କି ଆପଣ ଗୋଟେ ଭଲ ନସଲର ନର ସାଙ୍ଗରେ ଯଦି ଗୋଟେ ବିଲକୁଲ ଉଡ଼ୁନଥିବା ମାଦି ଲଗେଇବେ, ତ ଆପଣ ସେମାନଙ୍କ ଛୁଆଠୁ ଉଡ଼ାଣର ଆଶା ରଖିବା ଭୁଲ ହେବ। ଆଉ ଗୋଟେ ସବୁଠୁ ବଡ଼ କଥା ସାଙ୍ଗମାନେ, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଯେଉଁ ଯେତେ ଭଲ ହାଇ ଫ୍ଲାୟାର ପାରା, ଯେତେ ଭଲ ନସଲର ପାରା, ସେମାନଙ୍କ ବ୍ରିଡ଼ିଂ ସେତେ ଖରାପ। ସେଥିପାଇଁ ଆପଣ ଆଉ ଗୋଟେ କାମ କରିପାରିବେ, ଯେଉଁଟାକୁ କହନ୍ତି ରିଜର୍ଭ ବ୍ରିଡ଼ିଂ। ତ ଏଇଭଳି ଗୋଟେ ଜିନିଷ ଅଛି ଯେଉଁଟାକି ଆପଣ କରିପାରିବେ। ସେଇଟା କ'ଣ ନା, ଆପଣ ଆପଣଙ୍କ ଲଫ୍ଟରେ କିଛି ପାରା ଏମିତି ରଖନ୍ତୁ ଯେଉଁମାନେ ଆପଣଙ୍କ ଉଡ଼ାଣ ତ ଦେଇପାରିବେନି, କିନ୍ତୁ ଆପଣଙ୍କୁ ଭଲ ଛୁଆ ପାଳୁଥିବେ। ଯେମିତି ଆପଣ କିଛି ଗୋଲା ବି ରଖିପାରିବେ। ଆପଣମାନେ ଜାଣିଥିବେ, ଜଙ୍ଗଲୀ ପାରା ହୁଅନ୍ତୁ, ଗୋଲା ପାରା ହୁଅନ୍ତୁ, ସେମାନେ ଛୁଆ ଭଲ ପାଳନ୍ତି ସାଙ୍ଗମାନେ। ସେମାନେ ଯେମିତି ବି ଆପଣ ଦେଖିବେ, ସେମାନଙ୍କ ଛୁଆ ସବୁବେଳେ ତନ୍ଦୁରୁସ୍ତ ବାହାରିବେ। ସେମାନେ ଛୁଆଙ୍କର ପ୍ରପର୍ କେୟାର ନେବେ ସାଙ୍ଗମାନେ। ତ ଆପଣ ଏଇଭଳି ଭାବେ କିଛି କରିପାରିବେ। ଯଦି ଆପଣଙ୍କ ସେଟଅପ୍ରେ ଜାଗା ଅଛି, ଲଫ୍ଟରେ ଜାଗା ଅଛି, ତ ଆପଣ ସେଇ କ'ଣ କରିବେ ନା, କିଛି 2 ହଳ 3 ହଳ ଆପଣଙ୍କୁ ଯେତିକି ଠିକ୍ ଲାଗିଲା, ଯେତିକି ଆପଣଙ୍କ ପାଖରେ ସଫିସିଏଣ୍ଟ ସ୍ପେସ୍ ଅଛି, ତ ଆପଣ କିଛି ଏଇଭଳି ପାରା ରଖନ୍ତୁ, ଗୋଲା ଟାଇପ୍ର ପାରା ରଖନ୍ତୁ, କିମ୍ବା ଆପଣଙ୍କ ଯେଉଁ ପାରା ମାନେ ଉଡ଼ି ସାରିଲେଣି କିନ୍ତୁ ଆଉ ଉଡ଼ାଣ ସେତେ ଦେଉନାହାନ୍ତି, ବୟସ ଟିକେ ହେଇଗଲାଣି, ତ ସେଇଭଳି କିଛି ପାରା ରଖନ୍ତୁ ଯେଉଁମାନେ କି ଆପଣଙ୍କୁ ବ୍ରିଡ଼ିଂରେ ବହୁତ ହି ସାହାଯ୍ୟ କରିବେ। ତ କହିବାର କଥା ହେଉଛି ସାଙ୍ଗମାନେ, ଆପଣମାନେ ଏମିତି କିଛି ପାରା ରଖନ୍ତୁ, କିଛି ହଳ ରଖନ୍ତୁ, ଯେଉଁମାନେ କି ଆପଣମାନଙ୍କ ହାଇ ଫ୍ଲାୟାର ପାରାଙ୍କ ଅଣ୍ଡାକୁ ଭଲସେ କେୟାର ନେବେ ଏବଂ ସେମାନଙ୍କ ଛୁଆକୁ ଆରାମସେ ପାଳି ପୋଷିକି ବଡ଼ କରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ସାଙ୍ଗମାନେ, ଆପଣଙ୍କର ଯେତେ ଭଲ ପାରା, ଭଲ ନସଲର ପାରା, ସେମାନଙ୍କର ବ୍ରିଡ଼ିଂ ସେତେ ଖରାପ। ତ ଆପଣ ସେଥିପାଇଁ ଏଇ ପ୍ରୋସେସିଂଟା କରିପାରିବେ। ତେଣୁ ଆପଣଙ୍କ ଲଫ୍ଟରେ ଆପଣ କିଛି 2-3 ହଳ ପାରା ଏମିତି ବି ରଖନ୍ତୁ, ଯେଉଁମାନେ କି ଭଲ ବ୍ରିଡ଼ିଂ କରାଉଥିବେ ବା ଭଲ ଛୁଆ ପାଳୁଥିବେ। ତ ସେଠି ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଭଲ ପାରା ବା ଯେଉଁଟା ଭଲ ନସଲ, ଆପଣ ଯାହାର ନସଲ ବଢ଼େଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଯୋଡ଼ିର ଅଣ୍ଡା ନିଅନ୍ତୁ ଏବଂ ତାଙ୍କ ଅଣ୍ଡା ତାଙ୍କ ପାଖରୁ ହଟେଇ ଆପଣଙ୍କ ସେଇ ଯେଉଁ ପାରାଙ୍କ ପାଖରେ ତାଙ୍କ ଅଣ୍ଡା ଜାଗାରେ ଚେଞ୍ଜ କରି ତାଙ୍କ ପାଖେ ଆପଣଙ୍କ ଭଲ ନସଲର ପାରାର ଛୁଆକୁ ବଢ଼େଇ ପାରିବେ, ଯେଉଁମାନେ କି ସେମାନେ ସେମାନଙ୍କର ପ୍ରପର୍ କେୟାର ନେବେ ଏବଂ ଆପଣଙ୍କ ନସଲ ଆଗକୁ ନେବେ। ତ ଏମିତି କିଛି ଜିନିଷ ଅଛି ଯେଉଁଟା ଯଦି ଆପଣମାନେ ଫଲୋ କରିବେ, ତ ଆପଣଙ୍କ ଲଫ୍ଟରେ ଏକ ନମ୍ବର ବ୍ରିଡ଼ିଂ ହେବ, ଯେଉଁଟା କହନ୍ତି କି ଭଲର ବ୍ରିଡ଼ିଂ ହେଇପାରିବ ଆଉ ଆପଣ ଭଲ ଭଲ ନସଲର ଆଗକୁ ନେଇପାରିବେ। ତ ଏଇଭଳି କିଛି ଜିନିଷ ଅଛି ସାଙ୍ଗମାନେ। ଭିଡ଼ିଓ ଟିକେ ଲମ୍ବା ହେଉଛି, କିନ୍ତୁ ଏଇଟା ଆପଣଙ୍କୁ ପ୍ରପରଲି ବୁଝିବା ଦରକାର ଯେ ବହୁତ ସାଙ୍ଗମାନେ ଆମର କମେଣ୍ଟସ୍ କରୁଛନ୍ତି, ଭାଇମାନେ କହୁଛନ୍ତି ଯେ ଭାଇ, ଆମ ପାରାମାନେ ଠିକ୍ସେ ଯୋଡ଼ି ଲାଗୁନାହାନ୍ତି ବା ଅଣ୍ଡା ରଖିଲେ ଅଣ୍ଡାକୁ ରଖୁନାହାନ୍ତି, ନଷ୍ଟ କରିଦେଉଛନ୍ତି, ଅଣ୍ଡା ଫଟେଇ ଦେଉଛନ୍ତି, ଆଉ ଯଦି ବି ଅଣ୍ଡା ହ୍ୟାଚ୍ କରୁଛନ୍ତି, କିଛି ଦିନ ପରେ ଅଣ୍ଡା ହ୍ୟାଚ୍ କରିବା ଛାଡ଼ି ଦେଉଛନ୍ତି। ଏଇଟା ସମସ୍ତଙ୍କ ସାଙ୍ଗରେ ହେଉଛି ସାଙ୍ଗମାନେ। ମୋ ଲଫ୍ଟରେ ବି ଆଗରୁ ବହୁତ ଥର ହେଇଯାଇଛି। ତ ଏସବୁ ଜିନିଷ ଆପଣ ଯେତେବେଳେ କିଛି ଦିନ ଆସ୍ତେ ଆସ୍ତେ ପାରାଙ୍କୁ ରଖିବେ ଆଉ ସେମାନଙ୍କ ସହିତ କଣ୍ଟିନ୍ୟୁ ଆଗକୁ କରିବେ, ତ ଏମିତି କିଛି କିଛି ଜିନିଷ ଯେଉଁଟାକି ଆପଣ ନିଜେ ନିଜ ଏକ୍ସପିରିଏନ୍ସରୁ ଜାଣିପାରିବେ ଏବଂ ଆପଣଙ୍କର ଯଦି ପାଖାପାଖିରେ କିଏ ବଡ଼ ଭାଇମାନେ ଅଛନ୍ତି, ପାରା ପାଳୁଛନ୍ତି, ସେମାନଙ୍କୁ ବି ଠୁ ବି ଆପଣମାନେ ଟିପ୍ସ ନେଇପାରିବେ। ତ ଏଇଭଳି କିଛି କିଛି ଜିନିଷ ଅଛି ଯେଉଁଟାକି ଆପଣମାନେ କରନ୍ତୁ, ଆପଣଙ୍କ ଲଫ୍ଟରେ ବି ଭଲ ବ୍ରୀଡ଼ିଂ ହେବ ଆଉ ଭଲ ନସଲ ଆପଣ କାଢ଼ିପାରିବେ। ତ ସବୁଠୁ ବଡ଼ କଥା ହେଉଛି ସାଙ୍ଗମାନେ, ଏଇ ଉପରେ ଆପଣ ମେହନତ କରନ୍ତୁ, ଦେଖିବେ ଆପଣଙ୍କ ମେହନତ କେବେ ବି ଖରାପ ହେବନି, ଆଗକୁ ଭଲ ନସଲ ଉତାରି ପାରିବେ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଭାବେ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ନୂଆ ଟପିକ୍ ସହ ନୂଆ ଭିଡ଼ିଓରେ ଦେଖାହେବା ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।